ଓଡ଼ିଶା ରାଜ୍ୟର ଜଣେ ସାଲିସ ବିହୀନ ନେତା, ଓଡ଼ିଶା ରାଜ୍ୟର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟର ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଆଦିବାସୀମାନଙ୍କର ଏକ ମସିହା ଶ୍ରୀଯୁକ୍ତ ହେମନ୍ତ ବିଶ୍ୱାଳଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ। ସୌଭାଗ୍ୟକ୍ରମେ ତାଙ୍କ ପରିବାରର ସଦସ୍ୟ ଭାବରେ ମୋତେ ନିଜ ସାନ ଭାଇ ଭାବରେ ଯେଉଁ ଭଲ ପାଉଥିଲେ, ତାଙ୍କ ପରିବାର ସଦସ୍ୟ, ତାଙ୍କର ଶୁଭେଚ୍ଛୁ ସମସ୍ତେ ମିଶି ମୋତେ ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନର ଯେଉଁ କାର୍ଯ୍ୟ, ଯେଉଁ ବ୍ୟବସ୍ଥା କରାଯାଇଛି ବା ଯେଉଁ ନିଷ୍ପତ୍ତି କରାଯାଇଛି, ଯେଉଁ କମିଟି କରାଯାଇଛି, ତାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ବହୁତ କମ୍ ସମୟ ଭିତରେ ତାଙ୍କର ଦୁଇ ଝିଅ ଅମି ଆଉ ସୁମି ଏମାନେ ଉଦ୍ୟମ କରିଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ କହିଛନ୍ତି ଏବଂ ରାଜ୍ୟର ସବୁ ବରିଷ୍ଠ ନେତାମାନେ ମଞ୍ଚ ଉପରେ ଏକାଠି ହେଇଛନ୍ତି। ଆଦିବାସୀ, ଦଳିତ, ପଛୁଆ ବର୍ଗର ଯୁବକମାନେ, ଝିଅମାନେ, ସେମାନେ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ସେ ଉପସ୍ଥିତିର ଏକମାତ୍ର କାରଣ ହେଉଛି ଯେ ତାଙ୍କର ଜୀବନ ଦର୍ଶନ ଭିତରେ ଯେତେ ଦିନ ସେ ରାଜନୀତିରେ ରହିଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷରୁ ଆସି ରାଜ୍ୟର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଗାନ୍ଧୀ ପରିବାରର ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ତାଙ୍କର ସେ ନିକଟତର ହେଇ ଗାନ୍ଧୀ ପରିବାର ଜଣେ ସଦସ୍ୟ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି। ଏବଂ ଆଜି ଯେଉଁ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ଯେଉଁ ଲଢ଼େଇ ଚାଲିଛି, ସାମାଜିକ ନ୍ୟାୟର ଯେଉଁ ଲଢ଼େଇ ଚାଲିଛି, ଆଜି ଆମେ ସମସ୍ତେ ବାହାରିକି କହୁଛୁ, କିନ୍ତୁ ତାର ପ୍ରଥମ ପ୍ରବକ୍ତା ଥିଲେ ସ୍ୱର୍ଗୀୟ ହେମାନନ୍ଦ ବିଶ୍ୱାଳ। ଲଢ଼େଇ କରିଥିଲେ ସ୍ୱର୍ଗୀୟ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସରକାରରେ ସେ ଜଣେ ବିଧାୟକ ଭାବରେ ଏ ଲଢ଼େଇ ଆରମ୍ଭ କରିଥିଲେ। ଆମେ ବହୁତ ପଛରେ ଆସିଲୁ, ବହୁତ ପଛରେ ସେ କଥା କହୁଛୁ। ଏବଂ ମୁଁ ଭାବୁଛି ତାଙ୍କର ଜୀବନ ଦର୍ଶନରେ ଯେଉଁ କଥା ସେ ଦେଖିଥିଲେ, ଗରିବ ଖଟିକିଆ ମେହନତକାରୀ ମଣିଷକୁ ଯଦି ନ୍ୟାୟ ନ ମିଳିବ, ଆଦିବାସୀ ଦଳିତକୁ ଯଦି ନ୍ୟାୟ ନ ମିଳିବ, ଏ ସମାଜ, ଏ ରାଜ୍ୟ, ଏ ଦେଶ ଉଠିପାରିବ ନାହିଁ। ଆଜି ରାଜୀବ ଗାନ୍ଧୀ ତାଙ୍କୁ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଥିଲେ। ଆଜି ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତିକୁ ନେଇକି ଆଗେଇଛନ୍ତି, ସମ୍ବିଧାନକୁ ନେଇ ଆଗେଇଛନ୍ତି, ସାମ୍ବିଧାନିକ ନ୍ୟାୟ ପାଇଁ ଏଠି ଯେଉଁ 73, 74 ଆମେଣ୍ଡମେଣ୍ଟ ଯେଉଁ ହେଲା, ସେ ଆମେଣ୍ଡମେଣ୍ଟକୁ ଏଠୁ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର ଥିଲା। ଭାଗଚାଷର ଯେଉଁ ବ୍ୟବସ୍ଥା ହେଲା, ସେ ବିଧାନସଭାରେ ତାର ମୁଖ୍ୟ ପ୍ରବକ୍ତା ଥିଲେ। ଆଜି ସେଇ କଥାକୁ ସରକାରମାନେ ଆସୁଛନ୍ତି, କହୁଛନ୍ତି, କଥାରେ କହୁଛନ୍ତି, କିନ୍ତୁ କାମରେ କରିବାର ନିଷ୍ପତ୍ତି ତାଙ୍କ ଭିତରେ ଥିଲା। ଏବଂ ସେଭଳି ଏକ ସାଲିସବିହୀନ ନେତୃତ୍ୱର ଆମେ ଆଜି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେ କେଉଁଠି ନା କେଉଁଠି ଜନ୍ମ ନିଅନ୍ତୁ ଏବଂ ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନିଷ୍ଠା, ଆଦିବାସୀ ଦଳିତ ପଛୁଆ ବର୍ଗ ଲୋକଙ୍କୁ ଆଗକୁ ନେବାର ଯେଉଁ ଉଦ୍ୟମ, ଅଦ୍ୟମ ସାହସ ତାଙ୍କର ଥିଲା, ସେ ସାହସକୁ ନେଇ ଆମେ କାମ କରିବୁ। ଭାଉଜ ମଞ୍ଚରେ ଅଛନ୍ତି, ସେ ମୋର ମା ଭଳି, ମୋତେ ପୁଅ ଭଳି ଦେଖୁଥିଲେ, ବଡ଼ ପୁଅ ଭଳି ଦେଖୁଥିଲେ ଏବଂ ତାଙ୍କ ପିଲାମାନେ ସମସ୍ତେ ଏଇଠି ଅଛନ୍ତି, ତାଙ୍କୁ ବି ଭଗବାନ ସାହସ ଦିଅନ୍ତୁ। ସମସ୍ତେ ହେମାନନ୍ଦ ବିଶ୍ୱାଳଙ୍କର ଦାୟାଦ ହିସାବରେ ଏ ରାଜ୍ୟକୁ, ତାଙ୍କ ଅଞ୍ଚଳକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।